ସ୍ଥାୟୀ ଶ୍ରମିକଙ୍କୁ ବୋନସ୍, ଏକ୍ସଗ୍ରାସିଆ ପ୍ରଦାନ, ଠିକା ଶ୍ରମିକଙ୍କୁ 20% ବୋନସ୍ ପ୍ରଦାନ, 39 ମାସର ଏରିଆ ପ୍ରଦାନ, ଠିକା ଶ୍ରମିକଙ୍କ ଦରମା ଏନ୍ଜେସିଏସ୍ରେ ନିର୍ଦ୍ଧାରଣ, ଠିକାଦାର ବଦଳିଲେ ବି ଶ୍ରମିକ ଛଟେଇ ବନ୍ଦ ହେଉନି, ଠିକା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ସ୍ଥାୟୀ ଶ୍ରମିକଙ୍କ S1 grade ମଜୁରୀ ସହ ସମାନ ଓ ସମସ୍ତଙ୍କୁ ସହମତିରେ ଏନ୍ଜେସିଏସ୍ ଚୁକ୍ତିନାମା ଇତ୍ୟାଦି ଦାବି ନେଇ ସିଆଇଟିୟୁ ତରଫରୁ ସାରା ଭାରତ ବର୍ଷରେ ବିକ୍ଷୋଭ। ଏହି ପରିପ୍ରେକ୍ଷୀରେ CITU affiliated Rourkela contracts union ଆଜି ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ବରିଷ୍ଠ ଶ୍ରମିକ ନେତା ବସନ୍ତ ନାୟକ, ଲକ୍ଷ୍ମୀଧର ନାୟକ, ରାଜକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆମ ପ୍ରତିନିଧି ମହେଶ୍ୱର ସିଂ ଏ ବିଷୟରେ ବିକ୍ଷୋଭକାରୀଙ୍କ ପ୍ରତିକ୍ରିୟା ନେଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରମିକ ନେତାମାନେ।
ବସନ୍ତ ନାୟକ, ସାଧାରଣ ସମ୍ପାଦକ, Steel Trade Union, CITU state secretary. ଆପଣ ଗତ ଅଗଷ୍ଟ 18ରେ ଏବଂ ଏଇ ସେପ୍ଟେମ୍ବର 15 ଆମେ ଯେଉଁ ବିକ୍ଷୋଭ କରିଥିଲୁ, SPI scheme, ସେଲ୍ରେ ସ୍ଥାୟୀ ଶ୍ରମିକର ଯେଉଁ ପେନସନ୍ ସ୍କିମ୍ ଅଛି, ଯେଉଁ ଆପଣଙ୍କର ବୋନସ୍ ପାଇଁ ଯେଉଁ ସ୍କିମ୍, ତାକୁ ପରିବର୍ତ୍ତନ କରିବା ପାଇଁ ଆମେ ଡିମାଣ୍ଡ କରିଥିଲୁ। ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କଲା ନାହିଁ। ଆମେ ଦାବି କରିଛୁ ଯେ ଗତ ଥର ଯେଉଁ ଲାଭ ପରେ ଯେଉଁ 22,000, 21,000, ତାର ଡବଲ ଦିଆଯାଉ ଏବଂ ତା ସହିତ ପ୍ରୋତ୍ସାହନ ରାଶି। ଯେତେବେଳେ ସମସ୍ତ ୟୁନିୟନ ଗତ ଏନ୍ଜେଏସ୍ ବୈଠକରେ ଡିମାଣ୍ଡ କରିଛନ୍ତି 63,000 ଟଙ୍କା ବୋନସ୍ ଦିଆଯାଉ ଏ ଆର୍ଥିକ ବର୍ଷରେ ସେଲ୍ ଏମ୍ପ୍ଲୟଙ୍କୁ, 63,000 ବୋନସ୍ ଦାବିରେ ଆଜି ବିକ୍ଷୋଭ ହେଉଛି। ସମସ୍ତ ୟୁନିୟନ ଏକଜୁଟ ଅଛନ୍ତି 63,000 ବୋନସ୍ ଦାବିରେ। ତା ସହିତ ଠିକା ଶ୍ରମିକମାନଙ୍କର ଯେଉଁ 8.33 ସର୍ବନିମ୍ନ ଦେଇ ଠକାଯାଉଛି, ତାଙ୍କୁ ମଧ୍ୟ 20% ବୋନସ୍ ଦିଅ। ଏ ସମସ୍ତ ଦାବି ନେଇ ଏବଂ ବିଭିନ୍ନ ଦାବି ରହିଛି, ଏନ୍ଜେଏସ୍ ଦାବି ମଧ୍ୟ ରହିଛି, କିନ୍ତୁ ମୁଖ୍ୟତଃ ବୋନସ୍ ଦାବିରେ ଆଜି ସାରା ଭାରତବର୍ଷରେ ଆମେ ଇସ୍ପାତ ଶିଳ୍ପରେ ବିକ୍ଷୋଭ କରୁଛୁ ସିଆଇଟି ତରଫରୁ। ଆସନ୍ତାକାଲି ଯେଉଁ ବୈଠକ ହେବ, 63,000 ଟଙ୍କା, ମାନେ ଗତ ବର୍ଷର ବୋନସ୍ ଉପରେ ଦୁଇ ଗୁଣା ଏବଂ ପ୍ରୋତ୍ସାହନ ରାଶି ମିଶାଇ 63,000, ଠିକା ଶ୍ରମିକଙ୍କର 20% ବୋନସ୍ ଏବଂ SPI ସ୍କିମ୍ଟାକୁ ପରିବର୍ତ୍ତନ, ଏ ଦାବି ନେଇ ଆଜି ସାରା ଭାରତବର୍ଷରେ CITU ଏବଂ ଷ୍ଟିଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଡାକରାରେ ଆଜି ଏ ବିକ୍ଷୋଭ କରାଯାଉଛି। ରାଉରକେଲାରେ କରାଯାଉଛି, ବଲାଣୀରେ, କାଲଟାରେ ମଧ୍ୟ ବିକ୍ଷୋଭ କରାଯାଉଛି।
ଲକ୍ଷ୍ମୀଧର ନାୟକ, ରାଉରକେଲା କଣ୍ଟ୍ରାକ୍ଟର ୟୁନିୟନ ସମ୍ପାଦକ। ଆଜି ମୁଖ୍ୟତଃ ବୋନସ୍ ଦାବି ନେଇ ବିକ୍ଷୋଭ ହେଉଛି। ସାରା ଭାରତବର୍ଷରେ CITU ତରଫରୁ ସମସ୍ତ ଷ୍ଟିଲ୍ ପ୍ଲାଣ୍ଟ ସାମ୍ନାରେ ବିକ୍ଷୋଭ କରାଯାଉଛି ବୋନସ୍ ପାଇଁ। ଠିକା ଶ୍ରମିକମାନଙ୍କର 20% ବୋନସ୍ ପୂଜା ପୂର୍ବରୁ ଦେବା ପାଇଁ ଆମେ ଦାବି ରଖିଛୁ। ସ୍ଥାୟୀ ଶ୍ରମିକମାନଙ୍କର 63,000 ବୋନସ୍ ଦେବା ପାଇଁ ଆମେ ଦାବି ରଖିଛୁ। ଏଇ ମୁଖ୍ୟତଃ ଏଇ ଦାବି ନେଇ ସାରା ଭାରତବର୍ଷରେ ଆମେ CITU ତରଫରୁ ବିକ୍ଷୋଭ ଜାରି ରଖିଛୁ। ବୋନସ୍ ଦେବାକୁ ଆମେ ଦାବି ରଖିଛୁ। ଯଦି ବୋନସ୍ ନ ହୁଏ, ଆଗାମୀ ଦିନରେ ସାରା ଭାରତବର୍ଷରେ CITU ତରଫରୁ ଏବଂ ଅନ୍ୟାନ୍ୟ ୟୁନିୟନ ତରଫରୁ ସାଙ୍ଗରେ ନେଇ ଆମେ ଜୋରଦାର ଲଢ଼େଇ କରିବୁ। ମ୍ୟାନେଜମେଣ୍ଟ ଯଦି ଟାଳଟୁଳ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ଏବଂ CITU ତାର ଦାବି ରଖିଛି, 63,000 ବୋନସ୍ ଦେବାକୁ ଦାବି ରଖିଛି।